ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସୁପ୍ରଭାତ। ଏଇଠି ତ 6:30 ବାଜିଗଲାଣି। ତ ଦେଖନ୍ତୁ, ସକାଳୁ ସକାଳୁ ଆମର 5:30ରୁ ଇଆଡ଼େ ପୁରା ପାଣି ଖେଳା ମାଡ଼ି ଆସୁଛି। ଏଠି ଦେଖନ୍ତୁ, ତ ସମସ୍ତେ ଘରେ କାମ ଧୀରେ ଧୀରେ ଉଠିକି ସାରିଲେଣି। ଆଉ ଝିଅ ଟ୍ୟୁସନ୍ ବି ଉଠିକି ପଳେଇଗଲାଣି 6ଟା ବେଳୁ। ତ ଘରେ କ'ଣ ସବୁ କରୁଛନ୍ତି ମୁଁ ସକାଳୁ ସକାଳୁ ଦେଖେଇ ଦେଉଛି। ତ ଫାଷ୍ଟ ଏଇଠି ମୋ ଚୁଇଁକି ଦେଖନ୍ତୁ, ମୋ ଚୁଇଁ ଶୋଇଛି। ସକାଳୁ ଟିକେ ଭଲ ପବନ ଦେଉଛି, ତ ସେଇଥିପାଇଁ ତା ନିଦ ଭାଙ୍ଗୁନି। ବେଳେବେଳେ ଉଠି ପଡ଼େ ଆଉ ବେଳେବେଳେ ସେ ଉଠେନି। ତ ଏଇଠି ସେ ଶୋଇପଡ଼ିଛି। ଆଉ ସେକଡ଼େ ମୁଁ ଦେଖାଉଛି ଆମ ସାନକୁ ତା ମାମା ସବୁ କ'ଣ କରୁଛନ୍ତି। ତ ଏଇଠି ଦେଖନ୍ତୁ, ଆମର ପାଣି ଭାରି ଅସୁବିଧା, ତ ଜାଣିଥିବେ ଖରା ଦିନ ହେଲେ ଆମର ପାଣି ଅସୁବିଧା। ହାଣ୍ଡିରେ ପାଣି ଭରିକି ଘୋଡ଼େଇକି ଆମକୁ ରଖିବାକୁ ପଡ଼ୁଛି ସକାଳ ପାଇଁ।
ଛାଡୁନି ବା, ଦେଖୁନୁ ନଖଟା ନାହିଁ ମେନ୍ ହେଲା, ଦେଖ କେମିତି କାଟିଛି ମୁଁ ଭାରି କେଚେରା।
ତ ଏଇଠି ଆମର ସକାଳୁ ଗପିକି ଟ୍ୟାପ୍ ବସିକି କ'ଣ କରୁଛନ୍ତି ନା ମାଛ ଧୋଉଛନ୍ତି। ସକାଳୁ ସକାଳୁ ଆମ ସାନ ଯାଇକି ମାଛ ନେଇ ଆସିଲାଣି। ମାଛ,
ଏଇଟା ବଡ଼ ମାଛ, ଏଇଟା ଚୁନା ମାଛ।
ଇଏ ଚୁନା ମାଛ। ଆଉ ଯେହେତୁ ଝିଅ ଖାଇବନି ଚୁନା ମାଛ, ତା ପାଇଁ ବଡ଼ ମାଛ
ଏଇଟା ଝିଅ ପାଇଁ ବଡ଼ ମାଛ। ଆଉ ନାନୀ, ଗୋଟେ ଥାଳିଟେ ଦବ।
ଦେଉଛି। ମାଛ ଭଜା ଭଜି ହେବ, କ'ଣ ସବୁ ଚାଲିବ।
ପୁଣି ହବ।
ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ପାରିବେ କମେଣ୍ଟ କରିବେ। କମେଣ୍ଟ ତ କେହି କରୁନାହାନ୍ତି ଆମ ଭିଡ଼ିଓ ବୋଧେ କାହାକୁ ଭଲ ଲାଗୁନି କି ଆମର ସଦାବେଳେ ଯାଉନି ବୋଲି ଏନେ ଭିଉଅର୍ସ ଆମର ହେଉନାହାନ୍ତି। ସମସ୍ତେ କହୁଛନ୍ତି ଏତିକି ଏତିକି କ'ଣ ଲୋକ ସବସ୍କ୍ରାଇବ୍ କଲେ କ'ଣ ପଇସା ପାଆନ୍ତି। କ'ଣ ପଇସା ଆମେ ଏପର୍ଯ୍ୟନ୍ତ ଜାଣିନୁ ୟୁଟ୍ୟୁବରେ କ'ଣ ପଇସା କ'ଣ ଇଏ ସିଏ, ଆମେ ଖାଲି କରୁଛୁ ଗୋଟେ। ଆଉ ତ ସେକଡ଼େ କାମ ସାରିଲା ବେଳୁ ଏକଡ଼େ ଆମର ଚୁଇଁ ଉଠି ପଡ଼ିଲାଣି। ଚୁଇଁ ଉଠିଲା କ୍ଷଣି ସିଧା ସେ ଖଟ କଣକୁ ପଳାଉଛି ନା ମାମା ଗୁଡ୍ ମର୍ଣ୍ଣିଂ ସିଦ୍ଧି। ଛୋଟ ଛୁଆ ଉଠିଲେ ଜାଣିଥିବେ ତ କେମିତି ହେବେ। ସିଦ୍ଧି ନା ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦିଅ, ଗୋଟେ ସ୍ମାଇଲ୍ ଦେଇଦିଅ। ହଁ ଇ ମା, ସେ ଫୋନ୍ ଦେଖଉ ଦେଖଉ କହୁଛି ଏ ମା। ଆସ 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 ବାହାରକୁ, ଚୁଚୁ କରିବ ନାଇଁ। ତମେ ଡାକିଲ, ତମେ ଡାକ ମାମା, ତମେ ଡାକୁନ। ତାଲି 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 ତାଲି। ସିଏ ଭଲ ଏବେ ଛୋଟ ବଡ଼ ଆକ୍ଟିଭିଟି କରୁଛି। ମାମା ତାଲି ତାଲି। ଆଁ ନାଇଁ ଆସିବ ଯିବା, ଆସ ଯିବା। ଫୋନ୍ ପାଇଁ ଦେଖନ୍ତୁ କେମିତି ଟାଣି ହେଉଛି। ମାଛକୁ ଧୋଇକି ନେଇ ଆସିଲାଣି। ଏଠି ଦେଖନ୍ତୁ ମାଛ, ଚୁନା ମାଛ। ଏଇଟା ମିଶା ମାଛ ଯେ ସେ ଅଲଗା ଅଲଗା କରିଦେଇଛି।
ବଡ଼ ମାଛ ଏଇଟା ସବୁ ଚୁନାରୁ ବାହାରିଲା।
ଆଉ ଏଠି ଝିଅ ପାଇଁ ମାଛ।
ଧନ ଖାଇବ? ସୁଡୁ ଖାଇବ ମାଛ? ସବୁ ମାଛ ଖାଉଛ, ମତେ ଖାଲି ଡାଲି ଭାତ ଦଉଛ ନାଇଁ? ରହିଥା ରହିଥା, ମୁଁ ଖାଲି ଖାଇବି। ମା
ମାଛ କାଇଁ? ମାଛ କୋଉଟା? ମାଛ କୋଉଟା ଧରିବ?
କୋଉଟା? ନିଅ ନିଅ, ଧର। ମା ଧନ ଟିକେ ମା ମା କାମିଦବ। ଇ ଧରି ପକଉଛି। ଧର ଧର ମା।
ଦେଖିଦେଲା କ୍ଷଣି କହିଦଉଛି ମା, ତାପରେ ସେ ସବୁକୁ କହୁଛି ଧରିବ।
ଧନ ଟିକେ କହିଦିଅ ମା ମା ମା। କାମ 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 ହୁ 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 କହିଦିଅ ମା। ଆଉ ଥରେ କହିଦେ। ଓ, ତା ଗୋଡ଼ ବିନ୍ଧା ହେଲାଣି, ଘଷି ଦେଇନ, ଘଷି ଦଉନାହାନ୍ତି ମୋ ଝିଅକୁ ଟିକେ।
ତା ଗୋଡ଼ ବିନ୍ଧା ହେଉଛି। ଏଠି ଦେଖନ୍ତୁ, ତା ଘଷିବା ଟାଇମ୍ ହେଇନି ଯେ ସେ ଦେଖେଇ କହୁଛି ନାନୀ ବାପା ମୋ ଆଣ୍ଠୁ ବିନ୍ଧା ହେଉଛି। କୋଉଟା ବିନ୍ଧା ହେଉଛି? କୋଉଟା? ଏଇଟା ଏଇଟା ନିଜେ ନିଜେ ଘଷୁଛ?
ସେ ଆପେ ଆପେ ଘଷି ଦଉଛି।
ଏଇଟା କୋଉଟା କୋଉଟାରେ?
କୋଉଟା କୋଉଟା ବିନ୍ଧା ହଉଛି ଲୋ? ମା, ମୁଁ ଧନର ବିନ୍ଧା ହଉଛି।
ଏଇଠି ଦେଖନ୍ତୁ, ସେ ଦେଖାଉଛି ତା ଆଣ୍ଠୁ ବିନ୍ଧା ହେଉଛି ଆଉ ତା ହାତ ବିନ୍ଧା ହେଉଛି। ଝିଅ କୋଉଟା ବିନ୍ଧା ହେଉଛି ମାମା?
କୋଉଟା କୋଉଟା ଲୋ ଧନ? ଏଇଟା ନାନୀ ପାଖ ମାଡ଼ ଘଷି ଦେଇନାହାନ୍ତି ନାଇଁ?
ଏଇଟା ଏଇଟା ଏଇଟା।
ମା ମା ଲୋ, ମୋ ଧନ ଘଷି ଦଉଛି ଲୋ ନିଜେ ନିଜେ।
ଏଇଠି ଦେଖନ୍ତୁ, କେ
ହଁ, ମାମାକୁ ଟିକେ, ମାମାକୁ ଟିକେ ଘଷି ଘଷି। ଏଇଟା ମାମାକୁ ବିନ୍ଧା ହଉଛି, ଘଷି ଘଷି।
ସବୁ କଥା ମାନୁଛି।
ସବୁ ଜାଣୁଛି। କୋଉଟା ଲୋ? ଦିଦି କାଇଁ? ଦିଦି କୁଆଡ଼େ ଗଲା? ଦିଦିକି ଡାକିଦିଅ। ଏ ଗୁଗୁଲୁ, ଆସେ ଆସେ ଆସେ। ଗୁଗୁଲୁ କାଇଁ? ଦିଦି କାଇଁ? କ ଦିଦି ଆସ। ଦିଦି ଟ୍ୟୁସନ ଯାଇଛି, ଆଇଲେ ଖାଲି ବାଡ଼ି ବଡ଼ ଧୁ ଧୁ ଧୁ।
କହିଲେ କ'ଣ ଆଜି? ଆଜି ମାଛ। ମାଛକୁ ଦେଖୁଛି,
ତୋରଟା ଟିକେ ଦେଖେ।
ଦେଖିଦେ।
ଏଠିକି ମାଛ ତାର ପସନ୍ଦ ନାହିଁ। ଏଇ ତୋ ପସନ୍ଦ ମାଛ। ହଁ, ତ ଏଇଠି ଝିଅର ଖାଇବା ଏବେ ଲିପି ବନଉଛି। ଏଇଠି ବହୁତ ଲେଟ୍ ହେଇଗଲାଣି।
ଆଜି ଲେଟ୍ ହେଲାଣି।
ଏଇଠି ଝିଅ ପାଇଁ ଘୋରା ବନାଯାଉଛି।
ମାଛ ଭାଜି।
ସେ ସକାଳ ଟାଇମ୍ଟା ଘୋରା ଖାଉଛି। ପ୍ରଥମେ ନୂଆ ନୂଆ ସେରେଲାକ୍ ଖାଉଥିଲା, ତାପରେ ସମସ୍ତେ ପାଟି କଲେ, କହିଲେ ଘୋରା ଦିଅ ଯେ ସେ ଟାଣୁଆ ହବ, ସେରେଲାକ୍ରେ କିଛି ନାହିଁ। ସେଇଥିପାଇଁ କି ଆମେ ଘୋରା କରିକି ଦଉଛୁ। ଝିଅକୁ ଖୋଇସାରିଲାଣି। ତାପରେ ଏଇଠି ଆସି ମାଛକୁ ସବୁ ଲୁଣ ହଳଦୀ ଗୋଳେଇ ଦଉଛି। ତାପରେ ଅବିକା ଚୁଲି ଲାଗିବ, ନହେଲେ ଗ୍ୟାସ୍ରେ ଭାଜିବୁ। ବାହାରେ ତ ବହୁତ ଖରା ହେଉଛି।
ନାଇଁ, ଆଜି ଚୁଲିରେ ହିଁ ରାନ୍ଧିବା।
ଦେଖିଆ ଦେଖିଆ, ଖରାରେ ହଉ ପଛେ ଲିପି କହୁଛି ଚୁଲିରେ ହିଁ ଆଜି ରାନ୍ଧିବା। ଏଇଠି ଏବେ ଲିପି ଚୁଲି ଲଗେଇ ସାରିଲାଣି, ଆଉ ଚୁଲି ଲଗେଇକି ମାଛକୁ ଭାଜିଲାଣି। ଖରାରେ କେମିତି ଲାଗୁଛି?
ଭଲ ଲାଗୁଛି, ଖରା ହଉଛି, ଛାଇ ହଉଛି।
ଖରା ହେଉଛି, ଛାଇ ହେଉଛି। ଚୁଲିଟା ଉପରେ ଜଷ୍ଟ ଖରା ପଡ଼ୁଛି, କିନ୍ତୁ ସେ ଯୋଉଠି ବସି ଛାଇ ହେଉଛି ନୁହେଁ?
ହଁ।
କହିଲି ଗ୍ୟାସ୍ରେ କରିଦେ, କହିଲା ନା ନା, ମୁଁ ଗ୍ୟାସ୍ରେ କରିବିନି, ଚୁଲିରେ କଲେ ହିଁ ଭଲ ଲାଗୁଛି। ତାପରେ ଗ୍ୟାସ୍ ବି ଏତେ କିଏ ପୋଛିବ, ଚାରିଆଡ଼େ ଛିଟକୁଛି। ତାପରେ ଚୁଲିରେ କଲେ ବି ଭଲ ଲାଗୁଛି, ଟେଷ୍ଟ ଟିକେ ଲାଗୁଛି ଯାହାହେଲେ ଗ୍ୟାସ୍ ଅପେକ୍ଷା ଚୁଲି ରୋଷେଇଟା ନୁହେଁ?
ଗ୍ୟାସରେ କଲେ ବେଶୀ ଏଇଟା ଝାମେଲା।
ଝିଞ୍ଝଟିଆ କାମ ନୁହେଁ?
ତେଲ ଗୁରା ତିନି ପ୍ରକାର ମାଛ, ତେଲ ପୁରା ଏନିକା ଚାରିଆଡ଼େ ହେଇଯିବ, ଆଉ ଅଲଗା କିଛି କଲା ବେଳକୁ ଅସନା ଲାଗିବ।
ତାପରେ ଚୁଲିରେ ଏଇଠି କରିଦେଲେ, ଚୁଲିକୁ ଟିକେ ଲିପି ଦେଇକି ଏଇ ଖଣ୍ଡକ ଧୋଇଦେଲେ ସଇଲା। ଏ ଗ୍ୟାସ୍ କିଏ ବସି ତାକୁ ପୋଛା ପୋଛି କଲାବେଳକୁ ସେ ଗୋଟେ ଇଏ।
ହଁ, ଆମର ବି କେତେ ପାଣି ଅସୁବିଧା, ଟ୍ୟାପରେ ପାଣି ଆସୁନି ଟିକେ।
ସେଇଥିପାଇଁ ଟ୍ୟାପ୍ରେ ପାଣି ଆସୁନି ବୋଲି ହିଁ ଏତେ ଇଏ ଝିଞ୍ଝଟ ଲାଗୁଛି, ନହେଲେ ଗ୍ୟାସ୍ରେ ହିଁ ହୁଏ। ତାପରେ ଏଇଠି ଝିଅ ଏବେ ଆସିଗଲାଣି ଟ୍ୟୁସନରୁ। ତ କହିଥିଲି ଆପଣଙ୍କୁ, ମାଛକୁ ଆସିକି ବି ଦେଖି ସାରିଲାଣି, ମାଛକୁ ବସି ଅନେଇଛି।
ଝିଅ ଅପେକ୍ଷା କରିଛି ମାଛଟା କେତେବେଳେ ହବ।
ମୁଁ ଯାଉଛି ତା ପାଇଁ ଟିକେ ମ୍ୟାଗି କରିବି।
ନା, ଆଜି ଖାଇବିନି।
ମୁଁ ମ୍ୟାଗି କାଢ଼ିକି ରଖିଦେଇଛି। ଆଉ କ'ଣ ଖାଇବୁ?
ଆଉ କଣ ଖାଇବୁ?
ଅଟା ଚକୁଳି ଖାଇବୁ? ଓ ହଉ। ତାପରେ ଏଇଠି ତା ପାଇଁ ମ୍ୟାଗି ମୁଁ କାଢ଼ିଥିଲି କରିବି ବୋଲି, କିନ୍ତୁ ସେ ରାଜି ହେଉନି। ଆମର ମ୍ୟାଗିକୁ ଜରିରେ ବାନ୍ଧିକି ରଖୁଛି। ଖରାଦିନେ ଯେଉଁ ପିମ୍ପୁଡ଼ି, ସେଇଥିପାଇଁ କରା ହେଇଥିଲା ଦୁଇଟା। ଏବେ କିନ୍ତୁ ସେ କ'ଣ ଗୋଟେ ନ୍ୟୁଜ୍ରେ ଦେଖୁଛି ନା, ମୁଁ ଆଉ ମ୍ୟାଗି ଖାଇବିନି। ସେ ମ୍ୟାଗି ବ୍ୟାନ୍, ଆମେ ଖାଇଦେବୁ। ସେ କହୁଛି ଅଟା ପିଠା, ତ ମୁଁ ତା ପାଇଁ ଯାଉଛି ଅଟା ଚକୁଳି ଦୁଇଟା କରିବି।
ଟିକେ ଦେଖନ୍ତୁ ପାଗ କେତେ ସୁନ୍ଦର ହେଇଗଲା, ଖରା ହଉଛି ପୁଣି ଛାଇ ହଉଛି। ମାଛ ହେଇଗଲା ଖାଏ। ସାନାନୀ ବାହାରିଲେ ମାର୍କେଟ। ନାନୀ କହୁଛନ୍ତି ଲିପି ଏବେ କଡ଼େଇରେ ଓହ୍ଲେଇଲା ଯେ, ମୁଁ କହିଲି ଲୋକଙ୍କୁ କଣ ଦେଖାଯାଉଛି ଡେକ୍ଚିରୁ।
ସେଇଆ ଲୋକ କ'ଣ ଭାବେ, କଡ଼େଇରୁ ଓହ୍ଲେଇଲାନି ଆଉ କ'ଣ ଡେକ୍ଚିରୁ ଓହ୍ଲେଇଲା? ମୋ କଥାକୁ ସଦାବେଳେ ଦାନ୍ତ ଫଟା।
ମାମା, ମାମା, ସେଟା ଲଗାନି ମାମା, କଣ୍ଟା ବାହାରିଯିବ ସେଟା।
ଆଉ ଝିଅ ବସି ଏଠି ଗୋଟେ ଗୋଟେ ବତଉଛି, ମାମା ଏମିତି କରନି, ମାମା ସେମିତି କରନି। ମାମ୍, ଅଟା ଚକୁଳି ହେଇଗଲା। ମ୍ୟାଗି ତ ଖାଇବେନି, ଭେରି ଗୁଡ୍, ଭଲ ପିଲା।
ଆମେ ଗୋଟେ ମାଛ ଖାଇବୁ।
ତାପରେ ସେ କହିଲା, ମୁଁ ଖାଲି ଅଟା ପିଠା ଖାଇବିନି, ମୁଁ ମୋର ମାଛ ବାଛିକି ନେଇ ଖାଇବି, ବଡ଼ ମାଛ। ତାର ତ ଇଏ ଫେଭରାଇଟ୍। ଆଉ ଏ ଶୁଖିଲା ମାଛ ଭଜାକୁ ଅଟା ଚକୁଳି, ହଁ, କମ୍ବିନେସନଟାକୁ ମାନିବାକୁ ପଡ଼ିବ।
ବଢ଼ିଆ କମ୍ବିନେସନ ଲାଗୁଛି।
ହଁ, ତୁ ଗୋଟେ ଫୁଡ଼୍ ଚ୍ୟାନେଲ୍ ଖୋଲ ନା କ'ଣ? ହଁ,
ଆଜି କି ମାଛ?
ତାତିଛି।
ତାତିଛି। ଛୋଟବେଳେ ପୁରା ସେ 3 ବର୍ଷରୁ କଣ୍ଟା କାଢ଼ି କାଢ଼ିକା ଏଇ ମାଛ ଖାଏ।
ସେତେବେଳେ ତାର ମାଛ ଫେଭରାଇଟ୍, ଏବେ ମାଛକୁ ଚିଡୁଛି। ପେଟ ନହେଲେ, ପେଟ ମାଛ ନ ଆସିଲେ ରାଗ।
କାହିଁକିନା ମୁଁ ତଣ୍ଟା ଯେମିତି କଣ୍ଟା ଠାକିଦେଲା ଏଟା ମନେ
ତାର ବହୁତ ମାଛ ଫେଭରାଇଟ୍ ଥିଲା। ଏବେ କିନ୍ତୁ ଏମିତି ପେଟି ହେଲେ ସେ ଖାଉଛି, ନହେଲେ ନାହିଁ।
ଏଇଟା ଧଉଡ଼ାବେ ମାଛଟା।
ସେ ଯେଉଁ ଗୋଟା ଅଲଗା ମାଛ ସେ ଟୋଟାଲ ଖାଉନି। ଗୋଟେ ଥର ତଣ୍ଟିରେ କଣ୍ଟା ଟାକିଥିଲା ସେଇଥିପାଇଁ।
ମସଲା ଟିକେ।
ଝିଅ ଉଠି ପଡ଼ିଲ? ହଁ, ଖାଇବା ଟାଇମ୍ ହେଇଗଲା। ଇଆଡ଼େ ଇଆଡ଼େ ସିଧି, ନିଅ ନିଅ, ନବନି? ଉଠିଲେ ମୁହଁ ଚୁକି ଯାଉଛି। ଆଉ ଏଇଠି ଆମର ପରିବା ସବୁ ଅଣା ହେଇଗଲା। ଆଉ ଏଇଠି ଝିଅ ପାଇଁ ସିଝା ବସିଛି। ଝିଅ ଏଇନୁ 11ଟା ପରେ ହେଇଗଲାଣି, ସିଝା ଖାଇବ। ବସିକି ତରକାରୀ ସବୁ ବସେଇଲାଣି।
ତରକାରୀ ନା, ଚୁନା ମାଛ ବେସର ଆଜି ହବ।
ଓହୋ, ଚୁନା ମାଛ ବେସର।
ବେସର।
ତୁ ମସଲା ଯେମିତି ଘାଣ୍ଟିଲୁ, ମୁଁ ଭାବିଲି ତରକାରୀ ହବ।
ହଁ,
ଆଉ ସେ ବଡ଼ ମାଛର?
ବଡ଼ ମାଛ ବେସର ଟିକେ କରିଦଉନୁ।
ବଡ଼ ମାଛ ସେମିତି, ବଡ଼ ମାଛର ସେମିତି କରିଦେବି।
ହଁ,
ଯୋଉ କଣ ଚିଲି ମାଛ ଗୋଟେ କରିବି ଆଉ ମାଛ ବିରିୟାନୀ ଗୋଟେ କରିବି। ତମେ କଲୁ।
ସେ କହୁଛି ମାଛ ବିରିୟାନୀ ପଲଉ କରିବ ଲିପି ଆଜି।
ଖରାରେ ମୁଁ ସିଝିଗଲିଣି, ଏମାନଙ୍କ ପାଇଁ ଖରାରେ ସିଝି ସିଝି ରୋଷେଇ କରୁଛି, ଆହୁରି ମୋ ଝିଅର ଖାଲି ଅର୍ଡ଼ର ଉପରେ ଅର୍ଡ଼ର।
ତୁ ତ ଛାଇରେ ବସିବୁ।
ଛାଇରେ ବସିଲେ ତାତୁନି। କରୁଛି ଚୁନା ମାଛର ବେସର। ବହୁତ ଦିନ ହେଲା ଭାବୁଥିଲି ଟିକେ ଚୁନା ମାଛ ହୁଅନ୍ତା, ବେସର ଟିକେ ହବ। ତ ଚୁନା ମାଛ ବେସର ମୁଁ ଆଜି କରୁଛି। ତାପରେ ଦେଖିବା ବଡ଼ ମାଛଟା କ'ଣ କରିବି ଭାବିବି। ଆଉ ମସଲାଟା ହେଲାଣି କି ନାନୀ?
ଆହୁରି ହେଇଥାନ୍ତା ମାନେ ଅଧିକା।
ନାଇଁ ମ, ସେ ମସଲା ଠିକ୍ ଅଛି। ବେଶୀ ମସଲା ଖାଇଲେ ଆଜିକାଲି ବୋପାଲୋ କେତେ ପିମ୍ପୁଡ଼ିବେ।
ଏ ଯୋଉ ମାଛ ସବୁ ପଡ଼ିନି, ପିମ୍ପୁଡ଼ି ହଉଛନ୍ତି। ଆଉ ସୁଡୁ, କିଏ ହଳଦୀ ଲଗଉଛି? ଧନ, ଧନ, ଏଇଠି ଏଇଠି। ଉମା, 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 ଏଇଠିରେ କିଏ ହଳଦୀ ଲଗଉଛି? ମାଛ ବେସର ମୁଁ ବସେଇ ଦେଇକି ଯାଇକି ଝିଅକୁ ଦେଖାଉଥିଲି। ମୋର ହେଇ ଆସିଲାଣି ଏବେ। ତ ଦେଖନ୍ତୁ, ପଖାଳ ପାଇଁ ଆମର ଏଇସବୁ ଆଜି ରେଡ଼ି ହେଇଗଲା। ମୋର ସ୍ପେଶାଲ ମାଛ ବେସର, ଆଉ ଏଇଟା ସବୁ ମାଛ ଫ୍ରାଏ କରିଦେଇଛି, ଛଣା ମାଛ ସବୁ। ତ ଆପଣମାନେ ମୋ ଇନଷ୍ଟା ବି ଯାଇକି ଦେଖିପାରିବେ। ତ ଇନଷ୍ଟାରେ ଏବେ ଗୋଟେ ରିଲ୍ସ କରିଥିଲି, ସେଇଥିପାଇଁ ଏତେ ସଜେଇ ଦେଇଛି ପ୍ଲେଟ୍ଟାକୁ। ଚାଲନ୍ତୁ ଖାଇବା ପଖାଳ। କାହାକୁ କାହାକୁ ଚୁନା ମାଛ ପସନ୍ଦ ଆଉ କାହାକୁ କାହାକୁ ବଡ଼ ମାଛ ପସନ୍ଦ, ଆଉ ଏଇଟା ପୋହଳା, ଛୋଟ ପୋହଳା ମାଛ କାହାକୁ ପସନ୍ଦ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.